ନାନୀ, ଏ ନାନୀ। ନାନୀ, ଏ ନାନୀ, ନାନୀ। ମତେ ପୋଖରୀ ପାଣି ଲାଗିଲାଣି, ମୋ ସାଙ୍ଗରେ ଟିକେ ଚାଲୁନୁ ଯିବୁ।
ହଉ ଚାଲେ। ରହ ମୀନା, ମୁଁ ଯାଉଛି। ଏ ମୀନା, ଆଲୋ ରହ ଟିକେ। ଏ ମୀନା, ଆଲୋ ମୋ କଥା ଟିକେ ଶୁଣୁନୁ। ଆଲୋ ତତେ ଯଦି ଅତର୍ଚ୍ଛା ଲାଗୁଥିଲା ମତେ ଟିକେ ଆଗରୁ ଡାକିଲୁନି? ଆଲୋ ଧୀରେ ଧୀରେ ଚାଲେ, ନହେଲେ ଝୁଣ୍ଟିବୁ।
ନାନୀ, ଏ ନାନୀ। ନାନୀ କୁଆଡ଼େ ଗଲା? ଯଦି ସେ ଝାଡ଼ା ଝପଟ ଯାଇଥାନ୍ତା ତାହେଲେ ମତେ ତ ଡାକିଥାନ୍ତା। ସେ ତ ଏକୁଟିଆ କୁଆଡ଼େ ଯିବା ଲୋକ ନୁହଁ। ନାନୀ, ନାନୀ।
ଆଲୋ ମୀନା, କିଛି କହୁନୁ କାହିଁକି? ତୋ ପାଟିରେ କଣ ବେଙ୍ଗ ପଇଛି? ଆଲୋ କଣ ହେଇଛି ତୋର ମୀନା?
ମୁଁ ଆଉ ମୋର ସାନ ଭଉଣୀ ମୀନା ସାଙ୍ଗ ହେଇକି ରହୁ। ଦିନେ ରାତିରେ ପୋଖରୀ ଆଡ଼କୁ ଶୌଚ ଯିବାକୁ ମୋ ସାନ ଭଉଣୀ ଡାକିଲା। ମୁଁ ମୀନା ସହିତ ଯାହା ବି କଥା ହେଉଥାଏ, ସେ ମୋତେ କିଛି କହୁନଥାଏ। ପୋଖରୀ ତୁଠରେ ବି ମୋତେ କିଛି କହୁନଥାଏ। ମୁଁ ଯେମିତି କିଛି କହୁନୁ ବୋଲି କହି ତାକୁ ହଲେଇ ଦେଲି, ସେ ମୀନା ନଥିଲା, ଆଉ ଜଣେ ସ୍ତ୍ରୀ ଲୋକ ଥିଲା। ସେ କୁଆଡ଼େ ଚାଲିଗଲା। ଦୂରରେ ଗୋଟେ ବଡ଼ ଲାଇଟ୍ ଦେଖାଗଲା ଆଉ କିଏ ଗୋଟେ ହସିଲା ଭଳି ମୋତେ ଶୁଣାଗଲା।
ଆଲୋ ଏ ନାନୀ, ନାନୀ, ଆଲୋ କୁଆଡ଼େ ଗଲୁ? ନାନୀ, ଏ ନାନୀ, ନାନୀ, ଏ ନାନୀ, କଣ ହେଇଛି ତୋର?
ରୀନା ଘରକୁ ଫେରିବାକୁ ମନା କରିବାରୁ ମୀନା କ'ଣ କରିବ କିଛି ଭାବିପାରିନଥିଲା। ପୁରୁଷ ଲୋକ ନହେଲେ ନାନୀକୁ ନେଇ ହେବନି ଜାଣି ପଡ଼ିଶା ଘରୁ ଜଣକୁ ଡାକିକି ଆଣିଲା। ଦୁଇ ଜଣ ବହୁ କଷ୍ଟରେ ରୀନାକୁ ଘରକୁ ନେଲେ।
ମୁଁ ନାନୀକୁ ଘରେ ନ ପାଇ ଖୋଜି ଖୋଜି ଆସି ଦେଖିଲି ନାନୀ ପୋଖରୀ ପାଖରେ ଏକୁଟିଆ ବସିଛି। ମୁଁ ତାକୁ ଯେତେ ଡାକିଲି ଘରକୁ ଯିବାକୁ, ସେ ମନା କଲା। କହିଲା, ମୋ ପେଟ କାଟୁଛି, ମୁଁ ଏଇ ପୋଖରୀ ପାଖରେ ବସିବି। ସେ ବିଲକୁଲ ଘରକୁ ଯିବାକୁ ରାଜି ହେଲାନି। ମୁଁ ପାଖ ଘର ପଡ଼ିଶା ଲୋକଙ୍କୁ ଡାକି ତାକୁ ଘର ଭିତରକୁ ନେଲି।
ରାତିଟା ଯେମିତି ସେମିତି ହେଇ କଟିଗଲା। ସକାଳୁ ରୀନା ପେଟରେ ଯନ୍ତ୍ରଣା ଅନୁଭବ କଲା, ସତେ ଯେମିତି ତା ଜୀବନ ଛାଡ଼ିଯିବ। କଷ୍ଟ ସହି ନପାରି ଘର ସାରା ଗଡ଼ିଲା। ଏସବୁ ଦେଖି ମୀନା ବ୍ୟସ୍ତ ହେଇ ଡାକ୍ତରଙ୍କ ପାଖକୁ ଗଲା।
ନାନୀ, ଏ ନାନୀ, ଏଇ ମେଡିସିନଟା ଖାଇଲୁ, ତୋ ପେଟ ଭଲ ହେଇଯିବ। ନାଇଁ, ମୁଁ ଖାଇବିନି। ଖାଇବୁନି ହବ କେମିତିଆ? ନେ, ଏ ମେଡିସିନଟା ଖାଇଦେଲୁ, ନେ। ନାନୀ,
ନାନୀର ଏତେ ଜୋରରେ ପେଟ କାଟିଲା ଯେ ଜମା ଭଲ ହେଲାନି, ଘର ସାରା ଗଡ଼ିଲା। ଡାକ୍ତର ଦେଖେଇ ଔଷଧ ଖାଇଲା ପରେ ବି ନାନୀର ପେଟ କାଟିବା ଭଲ ହେଲାନି। ସେ ଖାଲି ଗାରେଡ଼େଇକି ଚାହେଁ ଆଉ କେମିତି ଗୋଟେ ହସେ। ମୁଁ ବୁଝିପାରେନି ତାର କ'ଣ ହେଉଛି।
ଆରେ ମା, ରୀନା ଦେହ କେମିତି ଅଛି?
କ'ଣ କହିବି ବସନ୍ତ ଭାଇ, ତା ଦେହ ଜମାରୁ ବି ଭଲ ନାହିଁ। ଏ ଘରେ କେହି ନଥିବାକୁ ମତେ ଭାରି ଡର ଲାଗୁଛି। ସିଏ କ'ଣ ବେଳେ ବେଳେ ଏମିତି ଚାହୁଁଛି ଯେ ମୁଁ ଡରି ଯାଉଛି। ସେ ତ ପେଟ ପେଟ ହେଇକି ଗଡ଼ି ଯାଉଛି। ମୁଁ କ'ଣ କରିବି, ମୁଁ କିଛି ବି ଜାଣିପାରୁନି ବସନ୍ତ ଭାଇ।
ଆରେ ମା, ତୁ ଟିକେ ନୀଳକଣ୍ଠେଶ୍ୱରଙ୍କ ପାଖକୁ ଯା, ନନାକୁ କହି ତା ନାଁରେ ଟିକେ ପାଣି ଲାଗି କରିଦେବୁ।
ହଉ ବସନ୍ତ ଭାଇ, ଦେଖିବା, ସବୁ ତ ଆଶା ଛାଡ଼ି ସାରିଲାଣି, ସେଇଠିକି ଯିବି ନହେଲେ। ଆଉ ନନା, ମୋ ଭଉଣୀର ଭୀଷଣ ଦେହ ଖରାପ, ତା ନାଁରେ ଟିକେ ପାଣି ଲାଗି କରିଦିଅନ୍ତେନି? ନାନୀ, ନାନୀ, ଏ ନାନୀ, ଏଇ ବେଲପତ୍ର ଟିକେ ପାଇଦେ, ତୋ ଦେହ ଭଲ ହେଇଯିବ। ନାଇଁ, ଖାଇବିନି। ଖାଇବୁନି କେମିତି ହବ? ତୋ ପେଟ ତ କେମିତି ହଉଛି ତୁ ସମ୍ଭାଳି ପାରୁନୁ।
ନାନୀ ପେଟ ଭଲ ନ ହେବାରୁ ମୁଁ ଠାକୁରଙ୍କ ପାଖେ ପୂଜା କରି ନାନୀକୁ ବେଲପତ୍ର ଖାଇବାକୁ ଦେଲି। ଯେମିତି ବେଲପତ୍ର ନାନୀକୁ ଖାଇବାକୁ ଦେଇଛି, ସେ ଭଏସ୍ ଚେଞ୍ଜ କରି ହଠାତ୍ ବଡ଼ ବଡ଼ ଆଖି କରି ମୋତେ ଚାହିଁ କହିଲା, ମୋତେ ହଇରାଣ କରୁଛୁ? ମୁଁ ହଠାତ୍ କିଛି ବୁଝିପାରିଲିନି।
ଯେଉଁମାନେ ଭୂତ ପ୍ରେତରେ ବିଶ୍ୱାସ କରନ୍ତି ବା ଅତ୍ୟଧିକ ମାନସିକ ଚାପରେ ଥାଆନ୍ତି, ସେମାନେ ଏହିପରି ବ୍ୟବହାର କରିଥାନ୍ତି। ଏହାକୁ ମେଡ଼ିକାଲ ଟର୍ମରେ ପୋଜେସନ୍ ସିଣ୍ଡ୍ରୋମ୍ କୁହାଯାଏ।